ଦେଲି ଲୋ ଛିମା ଗାଁଟା ହଲ। ଅଣ୍ଟାକୁ ହଲେଇ ଦେଲି ଲୋ ଦୀପୁ ବାୟା ହେଇ। କିଏ ଅଛ, କିଏ ଅଛ, ମତେ ପକେଇ ରଖିବ ତାଲା ଲୋ। ଏଠି ସାନ୍ତେ ସାତ ମା।
ହେଁ?
କୋଉଆଡେ ଯେ କାଇଁ ମତେ ଦୁରୁଷ ପଡୁନି।
ତୋ ପଛପଟେ।
ସାନ୍ତେ।
ହେଁ?
ଆପଣ ଏଇଠି ବସିଛନ୍ତି?
ହଁ।
ଏଠି ସାନ୍ତେ।
ହେଁ?
ମୁଁ ଆପଣ ତଳ ଆଳୁ କଲି।
ମାନେ?
ମାନେ ଏଠି ସାନ୍ତେ କଣ ଏତେ ପଜିଟିଭ ହଉଛ? ଟିକେ ପଜିଟିଭ ଆସୁନ, ନେଗେଟିଭ କଣ ହଉଛ?
ମାନେ?
ହେଠି ମୁଁ ଆପଣ ପାଦ ଧରିକି ମୁଣ୍ଡିଆ ମାରୁଛି।
ହଁ, ଭଲ ପିଲା ତ।
ଆଉ ଜାଣିନାହାନ୍ତି ଆଉ ସାନ୍ତେ?
ହେଁ?
ମୁଁ ଆଇଲା ବେଳେ ଗାଁ ଟୋକାନେ ଯାହାକି ହଉଛନ୍ତି, କାଇଁ ପଚାରୁଛ?
ଆମ ଗାଁ ଟୋକା?
ଏଇ ଛିମା ଟୋକା ପା।
କଣ ହଉଛନ୍ତି?
ମାରୁଛନ୍ତି ସାନ୍ତେ।
ମାରୁଛନ୍ତି?
ହଁ।
କାଇଁ, କୋଉ ଜାଗାକୁ ମାରୁଛନ୍ତି?
କଣ ମାରୁଛନ୍ତି କହିବି?
ପିଠିକି?
କହିବି ତ?
ହଁ।
ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାରୁ ମାଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା। ଧଇଲା ଲୋ ସାନ୍ତେ, ଧଇଲା ଲୋ, ହାତ ମୋର ଧଇଲା ଲୋ, ରସିକିଆ ବୁଢା ମାଷ୍ଟର, ରସିକିଆ। ଆମ ଗାଁରେ ସବୁଠାରୁ ମୁଁ ସୁନ୍ଦର, ଟୋକାଏ ପକାନ୍ତି ମତେ ନଜର। ଭଲ ପାଏ ଭଲ ପାଏ ବୋଲି କହନ୍ତି, ଦିଅନ୍ତି ମତେ ପ୍ରେମ ପତର। କହିଲା ଲୋ ସାନ୍ତେ, କହିଲା ଲୋ, ବାହା ହବ କହିଲା ଲୋ, ରସିକିଆ ବୁଢା ଘଇତା, ରସିକିଆ। ହେଠି ସାନ୍ତେ।
ଏଁ?
ଜାଣିଲେ ତ?
ହଁ।
ହଁ, ହେଠି ସାନ୍ତେ।
ଏଁ?
ମୁଁ ଶୁଣିଥିଲି ସେ ମୋର ଫେରିଛନ୍ତି ବୋଲି।
ତୋ ସ୍ୱାମୀ?
ହଁ, ମୋ ଘଇତା ପା।
ତୋ ସ୍ୱାମୀ ତମ ଘର ଭିତରେ?
ମୋ ଘର ଭିତରେ?
ହଁ।
ସାନ୍ତେ, ମୁଁ ତ ଏଇ ଛିମା ଟୋକା ସହିତ ବୁଲିବାକୁ ଯାଇଥିଲି।
ହଁ।
ଆପଣ କିଛି କହିନାହାନ୍ତି ତ ତାକୁ?
ନା ନା ନା।
ସେଠି ସାନ୍ତେ, ମୁଁ ଯାଇ ଖୋଜୁଛି ସେ ବାଡିଖିଆଟା କୋଉଠି ପେଟେ ହେଇକି ପଡିଥବ।
ହଁ। ହଁ, ଖୋଜେ ଖୋଜେ।
ହଉ ସାନ୍ତେ, ସାତ ମା।
ହଁ।
ସବୁ ସରିଗଲା।
କଣ ସରିଗଲା?
ସବୁ ସର୍ବନାଶ ହେଇଗଲା।
କଣ ସର୍ବନାଶ?
ସେଇଠି ସାନ୍ତେ।
ଏ?
ମୁଁ ଗଲାବେଳେ ନୁହଁ କି, ମେଲେଇକି ଯାଇଥିଲି, ବାଡିଖିଆଟା ମୂଳକୁ ଲଗେଇକି ଗେଞ୍ଜି ଦେଇଛି।
ହଁ। ଏ, କଣ ମେଲେଇକି ଯାଇଥିଲୁ? କବାଟ ଖୋଲିକି ଯାଇ ଖୋଲିକି ଯାଇଥିଲୁ?
ମୋ ଘର କବାଟ ଖୋଲିକି ଯାଇଥିଲି।
କଣ ହେଇଛି, ଭିତରୁ କିଏ ଧଡ଼ା ଦେଇ ଦେଇଛି?
ହଁ ବା।
ଡାକୁନୁ।
ଡାକିବି?
ଡାକେ।
ହଉ, ମୋ ଘର ଭିତରେ କିଏ ସେ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛି? କବାଟ ଖୋଲୁନା। ମୋ ଘର ଭିତରେ କିଏ ସେ ଅଛି? କବାଟ ଖୋଲ। ସାତେ, କାମ ଘର କବାଟ ଫିଟୁନି।
ଏଁ?
ଫିଟୁନି?
ନାଇଁ।
ଟିକେ ଜୋର କରିକି ଡାକୁନୁ।
ଜୋର କରି କେମିତି ଡାକିବେ? ଭାଇନା ବାଜି ଦେଇନାହାନ୍ତି ଖାଇବାକୁ। ଆଉ ଭାଇନା ସିନା ଖାଇବା ପିଇବାକୁ ଦେଲେ ମୋର ବଳ ହବ।
ଭାଇନା ଖାଇବାକୁ ଦେଇନାହାନ୍ତି, ଜୋରିଆ ଡାକେ।
ସାତେ ମୁଁ ଟିକେ ନ ଜାଣିଲା ବେଳେ ଡାକୁଛି, ବାଡ଼ିଖିଆଟା ଫିଟେଇ ଦବ।
ହଁ,
ଡାକିବି ତ?
ଡାକେ ମ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧରମ ଘଇତା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଘଇତା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ବୁଢାକୁ କହିବ ଦବରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢାକୁ କହିବ ଦବରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ହେଠି ସାତେ ଆପଣ କଥାରେ କିଛି ମୂଲ୍ୟ ନାହିଁ।
ମୋ କଥାର ମୂଲ୍ୟ ନାହିଁ ନା ତୋର ପାୱାର ନାହିଁ ମ।
ମୋର ପାୱାର ଅଛି ଯେ କାଇଁ ମୋ ଘର କବାଟ ଫିଟିଲାନି?
ଆଲୋ ପାୱାରଲେସ୍ ଟିଉ, ଟିକେ ଜୋର କରିକି ଡାକେ, ନହେଲେ ଗୋଇଠା ମାରିକି କବାଟ ଭାଙ୍ଗେ।
ଆଉ ବଡ ଲୋକ ଭଳିଆ କଥା କହୁଛନ୍ତି ତ? ସହଜରେ ତ ମୁଁ ଗୋଟେ ଗରିବ ଲୋକ, ପୁଣି ମୋ ଦେହରେ କବାଟ ଯଦି ମୁଁ ଭାଙ୍ଗିଦେବି, ପଇସାଟା ଦବ କି କହିଲ?
ମୁଁ ଦେବି।
ଆପଣ ଦେବେ? ହଁ ହଉ, ଆପଣ ନଦେଲେ ମୋ ଦୀପୁ ଘଇତା ବଇଛି ପା, ସିଏ ଦବ।
ହଁ।
ହଉ ତାହେଲେ ମୁଁ ପେଲିକି ଭାଙ୍ଗି ଦଉଛି।
ହେଁ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ରହରେ ବାଡିଖିଆ, ଏମିତି ଫିଟେଇବିନି। ବାଡିଖିଆକୁ ଏଇନା ଟ୍ୟୁବଲାଇଟ ସବୁ ଫଟଉଛି, ରହିଥା।
ପିସା ପିସା ମୋ ଡମ ମାଡ଼ି ବସିଲା।
ହୋଲ। କଣ?
ଗାଣ୍ଡୁ ବାପା ଡମ 2 ମାସ ହେଲା ଯାଇକି ମାଡ଼ି ବସିଲା ନା କଣ?
ତମ ଗାଁ ଡମ ତ ମରିଯାଇଛି, ମାଡି ବସିଲା।
ହଁ, ସେ ବାଟରେ ଜଗିକି ବଉଛି ଆଉ।
ଏ ପୁଅ।
ହଁ।
ତମ ଗାଁ କୋଠେଇ ଏଇ ଗାଁ କୋଠେଇ, ତମ ଦେବୀ ପରା ତମ ଘରେ ପ୍ରସନ୍ନ ହେଇଛନ୍ତି।
ବେଲେ ନିତେ ଧବଣୀ।
ହଁ।
କୋଉ ବାଟେ ଅଛନ୍ତି?
କୋ ପଟେ? ଅଗ୍ନିକୋଣରେ।
ମୁଁ ଟିକେ ଦେଖିଦେବି।
ଆ ସେଇଟା ଅଗ୍ନିକୋଣ ନୁହଁ।
ପିସା।
ଏଁ?
ଆମ ଠାକୁରାଣୀ କଣ ବାଇଁ ମୋଡ଼ ଡାହାଣ ମୋଡ଼ ବାଇଁ?
ଆଜି ପରା ପ୍ରସନ୍ନ ହେଇଛନ୍ତି।
ପିସା, ମୁଁ ତ ଦେଖିନାହିଁ ଆମ ଦେବୀଙ୍କି ପ୍ରତ୍ୟକ୍ଷ ନେତ୍ରରେ।
ହଁ।
ଆମ ଜେଜେ ବାପା କହୁଥିଲେ।
କଣ କହିଲେ?
କହିଲେ ଆମ ଠାକୁରାଣୀ ଯେତେବେଳେ ବିରାଜମାନ ହେବେ ଧଳା ଲୁଗାରେ ହବା କଥା। ଇଏ କଣ ହଳଦିଆ ପାଟରେ ହଲୁ ହୁଅନ୍ତି। ତାପରେ ଆମ ଦେବୀ ଯେତେବେଳେ ପ୍ରସନ୍ନ ହେବେ ଧୂପ ଦୀପ କେତେ କଣ ବାସନା ନୈବେଦ୍ୟ ବାସନା ହେବ।
ହଁ।
ଏଟା କାହିଁ ମୁର୍କୁଣ୍ଡିଆ ମୁର୍କୁଣ୍ଡିଆ ବାସନାଟା ଆଉଛି।
ଦେଖିଲୁ ଦେଖିଲୁ।
ଆମ ଗଛ ପରେ ତେଣ୍ଟା ଗୋ ଧନ, ଆମ ଗଛ ପରେ। ଆମ ଗଛ ପରେ ତେଣ୍ଟା ଗୋ ଧନ, ଆମ ଗଛ ପରେ। 16 ହେଲା ବେଲେ ଯେନ୍ତା ଦିଶୁଥିଲୁ, 16 ହେଲା ବେଲେ ଯେନ୍ତା ଦିଶୁଥିଲୁ, 17 ହେଲେ ବି ସେନ୍ତା। ତମ ଆଗାଡୁ ଦେଖିଲେ ଯେନ୍ତା ଗୋ ଧନ, ପଛାଡୁ ଦେଖିଲେ। କିଲୋ ହଲ ହଲି।
ଖାଲି ବାପା ତମେ।
କହିଲା ପଇସା କଣ ହବ, ପିଲାକୁ ଦେଖ।
ଏ
ତୁ ଏମିତି ଆଶ୍ୱିନ ମାସ କୁତି ଭଳିଆ କଣ ହଉଛୁ?
ତମେ ତ 12 ମାସ କୁକୁର ଭଳିଆ ଗୋଡଉଛ, ମୁଁ କେମିତି ହେବି ଯେ?
ମୁଁ ତ ସମ୍ଭାଳି ପାରୁନି, ଗାଁ ଲୋକ କଣ ସମ୍ଭାଳି।
ରହିଲି।
ହଲ ହଲି।
ଓଲ।
ସତ୍ୟ କହିବ।
କଣ କହିବି ଲୋ?
ମୋ ଧନ।
ହଁ ମୋ ଗେଲୁ।
କୁଆ ଯାଇଥିଲୁ କହିଲୁ?
ମୁଁ କୁଆ ଯାଇଥିଲି?
ମନ୍ତର ଫାଟ।
ଫାଟି ଯାଉଥିଲା, ମୋର ବାହୁଦ୍ରିଆ ଚିରି ହେଇଯାଉଥିଲା।
ଆମର ଲଭ ମ୍ୟାରେଜ ନା।
ଆଉ ନୋ ଆକ୍ସନ, ପୁଲି ଆକ୍ସନ।
ହଁ, ଏଇଟା ମୁଁ ବୁଝିପାରୁନି।
ବୁଝିଲ ଯେ?
ପାଟି କରନି।
ନାଇଁ।
ସତ କହ, କୁଆ ଯାଇଥିଲୁ?
ସତ କହିବି? ହେଇଠି ଆମ ଘରେ କଣ ହେଇଛି ଜାଣିଛ?
ଓଲ। କିଲୋ, ତମ ଘରେ କଣ ହେଲା ମୁଁ କେମିତି ଜାଣିବି?
ଆମ ଘରେ ନୁହଁ କି?
କଣ ତମ ଘରେ ନୁହଁ କି?
ଏଡେ ବଡ।
ଏଡ଼େ ବଡ଼?
ଏଡେ ବଡ।
ତମ ଘରେ ଏଡ଼େ ବଡ଼?
ଏଡେ ବଡ।
ହଁ।
ଏଡ଼ିକି ଲମ୍ବା।
ଦୁଃଖ ସହିବନି, କହିଲ କହ।
ଏଡ଼ିକି ମୋଟା।
ଏଡ଼େ ଓଷାର, ଏତେ ଲମ୍ବ, ଏତେ ମୋଟା।
ଏତେ ମୋଟା।
କଣ କିଲୋ?
ମୋ ବୋଉକୁ ନୁହଁ କି?
ହଁ।
ଗୋଟେ କାଣ୍ଡସର ସାପ ଧସି ଦେଇଛି।
ର ର ର ର ର ହଲ ହଲି।
ଓଲ।
କିଶୋର।
କାଣ୍ଡସର, କାଣ୍ଡସର।
କି ସର?
କାଣ୍ଡସର। ଏ ମା, ମୋ ଘଇତାକୁ କଣ ହେଇଗଲାନି? ଭଲ ହେଇଛି, ବାଡ଼ିକିଆ ବାଞ୍ଝ ବାଡ଼ିକିଆ ଯାଇଛି, ଭଲ ହେଇଛି। ଯାଉଛି ଛିମା ଗାଁ ସାରା ବୁଲି ବୁଲି ଘଇତା କରିବି, ଯାଉଛି।
ଖାଲି ବଜାତି ମାଇ। ସତ କହ, କୁହାଯାଇଥିଲୁ?
କହିଲି ପା।
ସତ କହ।
କହିଲି ଟି।
ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ବାପ ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ଶୁଣ ଶୁଣ ଲୋ, ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ବାପ ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ବୋପା ଦେଇଛି କି ଧୋଇ, ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସାତେ ବିରକ୍ତ ହେଲାଣି ରହି ରଜ। କିଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପରା ପଡ଼ିଥିଲା ରଜ।
ନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ ଆରେ ରଜ କରେ, ରୁହ ତୁ ପାଟି ବନ୍ଦ କର ବାଡ଼ିଖିଆର। ବାପା ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ। ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋରା ମୁହଁ ରଇ ଜଳା।
ଗଲୁ ବାସି ଶୁଆ ଯାଏଁ କିମ୍ପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ ରଜ?
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ଶଳା 12 ବର୍ଷ ହେଲା ହାତ ଧରିକି ବାହା ହେଲି, ନିଜ ଭାଇକି ଦିନେ ମୁଁ ଆଖିରେ ଦେଖିନାହିଁ ସାରୁ ମୁଣ୍ଡା ଦବାର। ଏଡ଼େ ବଡ଼ ସାବିତ୍ରୀ ଜୁତିଆ ଓଷା ଯାଇଥିଲା, ରଥଯାତ୍ରା ଯାଇଥିଲା, ଏବେ ନଗଦା ନଗଦି କଣ କଲା ସେଟା ତ କହିହବନି। ଶଳା ଆ ଭିତରେ କଣ ଅଛି, ଧରମ ଭାଇ ଶାଢ଼ୀ ଦଉଛି। କହିଲା ଧରା ପଡ଼ିଗଲୁ ସହି, ତୋ ଠାରୁ ମହା ପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ଏବେ ପିନ୍ଧାଇ ରଜ।